ମୋ ବିଷୟରେ ମୁଁ କହିବି, ମୁଁ ବହୁତ ବାଳୁଙ୍ଗା ହେଇଯାଇଥିଲି, ଏବେ ସୁଧୁରିବାକୁ ଚେଷ୍ଟା କରୁଛି। ଟିକେ ଇନଡିସିପ୍ଲିନ୍ ମଝିରେ ହେଇଯାଇଥିଲି, ଏବେ ଚେଷ୍ଟା କରୁଛି ଡିସିପ୍ଲିନ୍ ହେବା ପାଇଁ। ବୟସ ବି ଗଲାଣି, ବର୍ତ୍ତମାନ ବାପ କ୍ୟାରେକ୍ଟର କଲିଣି, ତ ବାପର ଦାୟିତ୍ୱଟା ନିଶ୍ଚିତ ଭାବରେ ଅଧିକା। ସୋ ଏ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି, ଏ ଅଧିକାର ମୋର, ଏ ଦାୟିତ୍ୱ ବି ମୋର। ନମସ୍କାର, ମୁଁ ପିଣ୍ଟୁ ନନ୍ଦ। ମୁଁ ଆଜି ଆସି ଆପଣଙ୍କ ସାମ୍ନାରେ ବସିଛି ଗୋଟେ ଫିଲ୍ମ ପାଇଁ। ଏମିତି ଅନେକ ଫିଲ୍ମ ଆସୁଛି ଯାଉଛି, କିନ୍ତୁ ଏ ଫିଲ୍ମ ମୋ ପାଇଁ ବିଶେଷତ୍ୱ ରଖୁଛି, ବହୁତ ମହତ୍ତ୍ୱ ରଖୁଛି। କାରଣ ଏ ପିକ୍ଚରରେ ମୋର ଗୋଟେ ଭିନ୍ନ ଭୂମିକା, ମୋ କାହାଣୀରେ ତୋରି ନାଁ। ଏଥିରେ ଯିଏ ନାୟକ ଆମର ଲୁବୁନ, ତାଙ୍କ ନାଁ ହେଇଛି ପ୍ରିନ୍ସ। ମୁଁ ତ ଏଥିରେ ତାଙ୍କ ବାପା କ୍ୟାରେକ୍ଟର କରୁଛି। ସୋ ବାପା ପୁଅର ଯେଉଁ ବଣ୍ଡିଙ୍ଗ, ବାପ ପୁଅର ଯେଉଁ ଭଲ ପାଇବା, ବାପ ପୁଅର ଗୋଟେ ବୟସ ପରେ ଯେଉଁ ସମାଜକାନ୍ଦ ହେବା କିମ୍ବା ଥଟ୍ଟା ପରିହାସ କରିବା, ଇଏ ସିନେମାରେ ପୁରା ରିଫ୍ଲେକ୍ଟ କରିବ। ଏକଦମ ରିଆଲିଷ୍ଟିକ୍ ସବଜେକ୍ଟ। ଏଥିରେ ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟିଂ ଅଛନ୍ତି, ପିଙ୍କି ଅପା ଅଛନ୍ତି, କାଳିଆ ଅଛନ୍ତି, ଏମିତି ଅନେକ ନାୟକ ନାୟିକା ଅଛନ୍ତି। ଏହାର ପ୍ରଯୋଜକ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରୀତିଶ ବାବୁଙ୍କୁ, ଯିଏକି ଏ ସମୟରେ ଗୋଟେ ଏତେ ବଡ଼ ସିନେମାର ସାହାଯ୍ୟ, ଏ ସମୟରେ ଏତେ ବଡ଼ ସିନେମାର ଗୋଟେ ସାହସ କରିକି ଆଗେଇଲେ ଏବଂ କୌଣସିଥିରେ କମ୍ପ୍ରମାଇଜ୍ ହେଇନି ଫିଲ୍ମଟି। ଏଥିରେ ନିର୍ଦ୍ଦେଶନା ନିଜେ ଲୁବୁନ ଟୁବୁନ ନିର୍ଦ୍ଦେଶନାର ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ କାହାଣୀ ଲେଖିଛନ୍ତି ସଞ୍ଜୟ ବାବୁ।
ସଞ୍ଜୟ ମହାକୁଡ଼।
ସଞ୍ଜୟ ବାବୁ ବହୁତ ଉଚ୍ଚକୋଟୀର ଲେଖା ତାଙ୍କର। ଅବଶ୍ୟ ଆମେମାନେ ଯେତେବେଳେ ଡାଇଲଗ୍କୁ ନିଜସ୍ୱ ବି କିଛି କିଛି ଯୋଡ଼ି ଦେଉ, କିନ୍ତୁ ସେଥିପାଇଁ ପ୍ରଥମେ ଲେଖକଙ୍କୁ ମୁଁ କ୍ଷମା ମାଗି ନେବି। ଆମେମାନେ ଟିକେ out of track actor, so ଆମେମାନେ କହୁ କହୁ ବେଳେବେଳେ ଅଧିକା କହିଯାଉ, କେତେବେଳେ କମ୍ କହିଯାଉ। କିନ୍ତୁ ଏତିକି କହିବି ଯେ ପ୍ରତିଟି ଗୀତ ଏ ଫିଲ୍ମର ମନଛୁଆଁ, ହୃଦୟସ୍ପର୍ଶୀ। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର, ଯିଏକି ଅଲରେଡ଼ି ମେଲୋଡ଼ି ବାଦଶାହ ପ୍ରମାଣିତ। ତେଣୁକରି କୌଣସିଥିରେ ଏ ଫିଲ୍ମରେ କମ୍ପ୍ରମାଇଜ୍ ହେଇନି। ଏ ଫିଲ୍ମର ସୁଟିଂ ଶେଷ ହେଇଛି ଆଣ୍ଡ ପ୍ରଥମ ଥର ଏହାର ପବ୍ଲିସିଟି ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏ ଫିଲ୍ମଟି ସାରା ଓଡ଼ିଶାରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ସୋ ଆଶା ବିଶ୍ୱାସ, ଯେମିତି ଆପଣ ଦମନକୁ ଭଲ ପାଇବା ଦେଲେ, ଯେମିତି ଆପଣ ଏମିତି ଅନେକ ସିନେମା ଏବେ ଲାଗ ଲାଗ ଭଲ ପାଇବା ଦେଇଛନ୍ତି, ଆମ ସିନେମାଟିକୁ ନିଶ୍ଚିତ ରୂପରେ ଭଲ ପାଇବା ଦେବେ ଏବଂ ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେବେ ଯେ ଥରେ ଯାଇ ଥିଏଟରରେ ଫିଲ୍ମ ଦେଖିବା, ତାପରେ ନିଷ୍ପତ୍ତି ନେବା ସିନେମା ଭଲ ହେଇଛି କି ଖରାପ। ଏ ଫିଲ୍ମଟି ଆମର ନ୍ୟୁ ଇୟରରେ ରିଲିଜ୍ ହେବାକୁ ଯାଉଛି। ସୋ ଆପଣ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ, ଦେଖିଲା ପରେ ହିଁ ଯାଇକି କୌଣସି ବିକଳ୍ପ କଥା କିମ୍ବା କମେଣ୍ଟ କଥା ଚିନ୍ତା କରନ୍ତୁ।
ଆଉ ଆପଣ ଆଉ ପ୍ରିୟଙ୍କା ମ୍ୟାଡ଼ାମ୍ ଦୁଇ ଜଣ ତ କରୁଥିଲେ, କ'ଣ ବଣ୍ଡିଙ୍ଗ କେମିତି ଥିଲା?
ନିଶ୍ଚିତ ଭାବରେ ପିଙ୍କି ଅପା ମୋର ମା କ୍ୟାରେକ୍ଟର ବହୁତ ଗୁଡ଼ାଏ ସିନେମାରେ କରିଛନ୍ତି। ତ ପ୍ରଥମ ଥର ପାଇଁ ମୁଁ ତାଙ୍କ ସାଙ୍ଗରେ ହଜବେଣ୍ଡ ଆଣ୍ଡ ୱାଇଫ୍ର ରୋଲ୍ ଆମେମାନେ ପ୍ଲେ କରୁଛୁ। ସୋ ଡେଫିନେଟଲି ସେ ବହୁତ ସିନିୟର ମୋଠୁ, ତ ମୋତେ ନିଶ୍ଚିତ ଭାବରେ କରିବା ମୋ ପାଇଁ ଟିକେ କାଠିକର ପାଠ ଥିଲା, କିନ୍ତୁ ବହୁତ କୋଅପରେସନ୍ ଥିଲା ନିର୍ଦ୍ଦେଶକଙ୍କର ଏବଂ ପିଙ୍କି ଅପାଙ୍କର ମଧ୍ୟ, ଯାହାଦ୍ୱାରା କି ସମ୍ଭବ ହେଇପାରିଲା। ଆଉ ଲାଗୁଛି ବଣ୍ଡିଙ୍ଗଟା ଏମିତି ସମସ୍ତଙ୍କ ଭିତରେ ଗୋଟେ ଫ୍ୟାମିଲିର, ରିଅଲ୍ ଫ୍ୟାମିଲିରେ ଯାହା ଯାହା ଆଜିକାଲି ଘଟୁଛି, ସେଇଭଳିଆ ନ୍ୟାଚୁରାଲ୍ କଥାଟି ଏ ସିନେମାରେ ଘଟିଛି।
ସୁଟିଂର ମାହୋଲ କେମିତି ଥିଲା?
ସୁଟିଂ ମାହୋଲ ଆଜ୍ ୟୁଜୁଆଲ୍, ଆମେମାନେ ଯେଉଁଠି ଥାଉ ଫୁଲ୍ ଦମ୍ରେ ଥାଉ। ଆଉ ସୁଟିଂ ସେଟ୍ରେ ପିଣ୍ଟୁ ନନ୍ଦ ଥିଲା, କାଳିଆ ଥିଲା, ଲୁବୁନ ନିଜେ ଥିଲେ। ସୋ ନିଶ୍ଚିତ ଭାବରେ ସୁଟିଂ ସେଟ୍ ତ କେବେ ବି ବୋରିଂ ହେଇନଥିଲା। ସୁଟିଂ ସେଟ୍ ବହୁତ ମଜାଦାର ଥିଲା, ଜଣା ପଡ଼େନି। 9 to 9 work, 9ଟାରୁ 9ଟା ଆମେମାନେ ଆରାମସେ ଘରକୁ ଯାଉ, ଖାଇ ପିଇ ମସ୍ତି କରି କାମ କରୁ, ପୁଣି 9ଟା ଭିତରେ ଆସି ଘରେ ପହଞ୍ଚୁ।
ପିଣ୍ଟୁ ନନ୍ଦ ସବୁ ସିନେମାରେ ଭିଲିଆନ କରନ୍ତି, ଆ ଦେହରେ କ'ଣ ଭିଲିଆନ କରୁଛନ୍ତି?
ନା, ଏଇଟା ଗୋଟେ ଭାରି ବାସ୍ତବବାଦୀ ବାପର ଚରିତ୍ରଟିଏ, ଯିଏ ପୁଅକୁ ବୁଝେ, ପୁଅର ମାନସିକତାକୁ ବୁଝେ, ଆଉ ପୁଅର ଭଲ ପାଇବା, ପୁଅର କଷ୍ଟଟାକୁ ବି ବୁଝେ। ପୁଅ ଯେତେବେଳେ ଦୂରେଇ ଯାଏ, ପୁଅ ବାପାଟା ପୁଅ ପାଇଁ ଯେମିତି ସ୍ୱାଭାବିକ ବାପାମାନେ ହୁଅନ୍ତି, ପୁଅମାନଙ୍କ ପାଇଁ ଚିନ୍ତା କରନ୍ତି, ଛୁଆମାନଙ୍କ ପାଇଁ ଚିନ୍ତା କରନ୍ତି, ସେଭଳିଆ ଗୋଟେ ଭାବପ୍ରବଣତାର ଚରିତ୍ରଟିଏ ଆଉ ଏକଦମ ପଜିଟିଭ ଚରିତ୍ର।
ଦର୍ଶକମାନେ ଯେଉଁ ହଲ୍କୁ ଆସିବେ ସିନେମା ଦେଖିବାକୁ, ଏ ସିନେମାରୁ କ'ଣ କ'ଣ ପାଇବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଘର ଘରର କାହାଣୀ। ଏଥିରେ ଗୋଟେ ପୁଅର ତ୍ୟାଗ ଦେଖାଯିବ, ଏଥିରେ ଗୋଟେ ବାପର ତ୍ୟାଗ ଦେଖାଯିବ, ଏଥିରେ ମାଆର ତ୍ୟାଗ ଦେଖାଯିବ। ବାପ, ପୁଅ, ମା ଏମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ଯେଉଁ ଭଲ ପାଇବା, ଯେଉଁ ସଦିଚ୍ଛା, ଯେଉଁ ସମ୍ମାନ, ସେଇଟାକୁ ଆପଣ ପାଇବେ, ଯେଉଁଟା ହଜି ହଜି ଯାଉଛି ଘରେ ଘରେ। ତ ନିଶ୍ଚିତ ଭାବରେ ଏଥିରେ ବହୁତ ଡିଫରେଣ୍ଟ ସେଡ୍ସ ଅଛି କାହାଣୀରେ। ସୋ ଆପଣ ନିଶ୍ଚିତ ଭାବରେ ଏଥିରେ ବହୁତ ଜିନିଷ ଅଲଗା ପାଇବେ ଆଉ ହଟକେ ପାଇବେ। ଆଉ ଏ ଫିଲ୍ମର କୌଣସି କପି ହେଇନାହିଁ ବୋଲି ମୁଁ ଏବେ ସୁଦ୍ଧା ଦାବି କରିପାରିବି।
ଆଉ ଲୁବୁନଙ୍କର ଏଇଟା ସେକେଣ୍ଡ ଫିଲ୍ମ, ନୂଆ ହିରୋ ହିସାବରେ କ'ଣ କହିବେ?
ଲୁବୁନ ଜଣେ ଦକ୍ଷ, ସୁଦକ୍ଷ ଜଣେ କୋରିଓଗ୍ରାଫର ଏବଂ ନୃତ୍ୟ ସାଧକ ମଧ୍ୟ। ସବୁଠୁ ବୋଧେ ଭଲ ଡ୍ୟାନ୍ସର କହିଲେ ଆଜିକା ଡେଟ୍ରେ ଲୁବୁନ। ତେଣୁକରି ମୁଁ ତାଙ୍କ ଡ୍ୟାନ୍ସ ପାର୍ଟ ଦେଖିଥିଲି, କିନ୍ତୁ ଅଭିନୟ ପାର୍ଟ ଦେଖିନଥିଲି। ବଟ୍ ମୁଁ ଯେତେବେଳେ ଅଭିନୟରେ ତାଙ୍କ ସାଙ୍ଗେ କଲି, ମୋତେ ଲାଗିଲା ଗୋଟେ ପାର୍ଟରେ କ'ଣ ହୁଏତ ମୋ ସାଙ୍ଗରେ ତାଙ୍କର କେମିଷ୍ଟ୍ରି ଏତେ ଖାପ ଖାଇବ ନାହିଁ, କିନ୍ତୁ ଗୋଟେ ସିନ୍ରେ ହିଁ ସେ ଧରି ପକେଇଲେ ଯେଉଁ ଟାଇମିଂର କଥାଟା। So he's a tremendous actor also. ଅନେକ ଗୁଡ଼ିଏ ସିନେମା ତାଙ୍କ ସାଙ୍ଗରେ ଆଗକୁ କରିବାର ଅଛି। ଆଉ ତାଙ୍କ ସାଙ୍ଗରେ ଆଗରୁ ମୁଁ ଅବଶ୍ୟ ଯଦିଓ କୋରିଓଗ୍ରାଫର ହିସାବରେ ତାଙ୍କ ସାଙ୍ଗରେ କାମ କରିଛି, କିନ୍ତୁ ଜଣେ କୋ ଆର୍ଟିଷ୍ଟ ଆଉ ନିର୍ଦ୍ଦେଶକ ଭାବରେ ମୋର ଏଇଟା ତାଙ୍କ ସାଙ୍ଗରେ ପ୍ରଥମ କାମ ଥିଲା।
ଆଲବମ୍ର ବାଦଶାହ ଥିଲେ, ସିନେମାରେ କ'ଣ କେମିତି?
ମୁଁ ଡେଫିନେଟଲି କହିବି, ଯଦି ଲୁବୁନ ଏମିତି ଇମ୍ପ୍ରୁଭ୍ କରିଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗ ଧାଡ଼ିର ଓଡ଼ିଶାରେ ଯେତେ ହିରୋ ଅଛନ୍ତି, ନାୟକ ଦୌଡ଼ରେ ସାମିଲ ଥିବା ସମସ୍ତ ହିରୋଙ୍କୁ ଲୁବୁନ ପଛରେ ପକାଇବାଟା ବେଶ ଦିନ ନୁହେଁ।
ଆପଣଙ୍କର ଆଗକୁ ଓଡ଼ିଆ ଫିଲ୍ମ ସବୁ କ'ଣ କ'ଣ ଆସୁଛି?
ଅନେକ ଗୁଡ଼ିଏ ସିନେମା ଆସୁଛି, ରିଲିଜ୍ ଅପେକ୍ଷାରେ ଆହୁରି 10-15ଟି ସିନେମା ଅଛି। ବର୍ତ୍ତମାନ ଟିକେ ମୁଁ ରେଷ୍ଟ ନେଇଛି, ମୋର ଶରୀରର କିଛି ପ୍ରୋବ୍ଲେମ୍ ଅଛି। ଆଉ 10-15 ଦିନ ପରେ ପୁଣି ଆମେମାନେ ବି ଗୋଟେ ବାହାରୁଛୁ ଆଉ ଗୋଟେ ଫ୍ଲୋର୍କୁ। ଏଇ 6-7ରୁ ଆରମ୍ଭ ହେବ ନୂଆ ବର୍ଷ, ନୂଆ ମନ, ନୂଆ ପ୍ରାଣ, ନୂଆ ଉଦ୍ଦୀପନା ନେଇ ନୂଆ ପିଣ୍ଟୁ ନନ୍ଦ ହିସାବରେ ପୁଣି ଭେଟି ଦେବି ଆପଣଙ୍କୁ ଅନେକ ଗୁଡ଼ିଏ ସିନେମା।
ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଆପଣ ରହିଲେ, ଓଡ଼ିଶାର ସୁପରଷ୍ଟାର କହିଲେ ବୁଝାଏ ପିଣ୍ଟୁ ନନ୍ଦକୁ। ପିଣ୍ଟୁ ନନ୍ଦ ତାଙ୍କ ନିଜ ବିଷୟରେ କ'ଣ କହିବେ?
ମୋ ବିଷୟରେ ମୁଁ କହିବି, ମୁଁ ବହୁତ ବାଳୁଙ୍ଗା ହେଇଯାଇଥିଲି, ଏବେ ସୁଧୁରିବାକୁ ଚେଷ୍ଟା କରୁଛି। ଟିକେ ଇନଡିସିପ୍ଲିନ୍ ମଝିରେ ହେଇଯାଇଥିଲି, ଏବେ ଚେଷ୍ଟା କରୁଛି ଡିସିପ୍ଲିନ୍ ହେବା ପାଇଁ। ବୟସ ବି ଗଲାଣି, ବର୍ତ୍ତମାନ ବାପ କ୍ୟାରେକ୍ଟର କଲିଣି, ତ ବାପର ଦାୟିତ୍ୱଟା ନିଶ୍ଚିତ ଭାବରେ ଅଧିକା। ସୋ ଏ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି, ଏ ଅଧିକାର ମୋର, ଏ ଦାୟିତ୍ୱ ବି ମୋର।
ଓଡ଼ିଶାର ବେଷ୍ଟ ଆକ୍ଟର କହିଲେ ପିଣ୍ଟୁ ନନ୍ଦଙ୍କୁ ବୁଝାଏ। ତାଙ୍କର ସବଷ୍ଟିଚ୍ୟୁଟ୍ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଆଗକୁ ବାହାରିବେ ନା ବାହାରିବେ?
କେହି ଆକ୍ଚୁଆଲି କାହାର ସବଷ୍ଟିଚ୍ୟୁଟ୍ ନୁହନ୍ତି। ଯେତେବେଳେ ବିଜୟ ମହାନ୍ତି ସାର୍ ଥିଲେ, ଯେତେବେଳେ ମିହିର ଭାଇ ଥିଲେ, ଯେତେବେଳେ ରାଇମୋହନ ପରିଡ଼ା, ମୀନକେତନ ଭାଇ ଥିଲେ, ସେମାନଙ୍କର ବି ସବଷ୍ଟିଚ୍ୟୁଟ୍ ଆଜି ପର୍ଯ୍ୟନ୍ତ କେହି ବାହାରି ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଅଭିନୟର ଜଣେ କିଛି କିଛି ସ୍ୱତନ୍ତ୍ରତା ଥାଏ, ତ ସମସ୍ତଙ୍କର ସ୍ୱତନ୍ତ୍ରତା ଅଲଗା ଅଲଗା, କିଏ କିଭଳି ପ୍ୟାଟର୍ନ କରନ୍ତି ଆକ୍ଟିଂ। ମୁଁ ସବୁବେଳେ ଚେଷ୍ଟା କରେ ଗୋଟେ ରିଅଲିଷ୍ଟିକ୍ ରିଆଲିଜିମ୍ ଆପ୍ରୋଚରେ ଯିବା ପାଇଁ। ସୋ କେହି କାହାର ସବଷ୍ଟିଚ୍ୟୁଟ୍ ହେଇପାରିବେନି, ଏଠି ସମସ୍ତେ ସ୍ୱତନ୍ତ୍ର।
ଆଉ ସବୁ ଫିଲ୍ମରେ କିଛି ନା କିଛି ଗୋଟେ କଷ୍ଟ ଥାଏ ସୁଟିଂ କଲାବେଳେ, ଏ ଫିଲ୍ମରେ କିଛି କଷ୍ଟ ଥିଲା କି?
ଏ ଫିଲ୍ମରେ ମୁଁ କୌଣସି କଷ୍ଟ ପାଇନି, ମିଛ କାହିଁ କହିବି। ଏ ଫିଲ୍ମରେ ଏତେ ରାଦର ମୁଁ ବେଶୀ ଆଟେନସନ୍ ପାଇଛି ଯେ ପିଣ୍ଟୁ ଭାଇ ଆସିବେ, ପିଣ୍ଟୁ ଭାଇ ଆସିବେ, ପିଣ୍ଟୁ ଭାଇ କରିକି କେମିତି ତାଙ୍କୁ ଭଲେ ଭଲେ ବିଦା କରାଯିବ। ତେଣୁକରି କୌଣସି କଷ୍ଟ ପାଇନାହିଁ, ବରଂ ଯଦି ମୁଁ କିଛି କଷ୍ଟ ଦେଇଥାଏ ସେଥିପାଇଁ ମୁଁ କ୍ଷମା ମାଗିବି।